ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଅରୁଆ ଡାଲମା ହୁଏ, କିନ୍ତୁ ମୁଁ ଆଜି ଖେଚୁଡ଼ି କରୁଛି ପରିବା ପକାଇକି। ଆଉ କେମିତି ଲାଗିଲା ଖେଚୁଡ଼ିଟା ଆପଣ ଜଣେଇବେ। ଭିଡ଼ିଓ ଟିକେ ଫୁଲ୍ ଦେଖିବେ। ଆଉ ଆସ ଦେଖିବା କେମିତି ଖେଚୁଡ଼ି ତିଆରି ହେଉଛି। ଖେଚୁଡ଼ି କରିବି। ଖେଚୁଡ଼ି ପାଇଁକି ଅରୁଆ ଚାଉଳ ନେଇଛି ଏତିକି, ଆଉ ଅଳ୍ପ ପନିପରିବା ପକେଇଛି। ଖାଲି ଗାଜର, ଆଳୁ ଟିକେ ପକେଇଛି ଆଉ କଦଳୀ ଟିକେ ପକେଇବି। ତାକୁ ପକେଇକି ମିଶେଇକି ଆଜି ଖେଚୁଡ଼ି କରିବି। ଆସ ଦେଖିବା କେମିତି ଖେଚୁଡ଼ି ତିଆରି ହେଉଛି। ମୁଁ ପରିବା କାଟି ଦେଇଛି ଛୋଟ ଛୋଟ କରିକି। ଖେଚୁଡ଼ିରେ ଛୋଟ ଛୋଟ କାଟିଲେ ଭଲ ଲାଗିବ। ଆସ ଏବେ ଖେଚୁଡ଼ି ତିଆରି କରିବା। କଢ଼େଇ ମୋର ତାତିଛି। ଦରକାର ମୁଁ ସବୁ ନେଇ ଆସିଛି। ଏଠି ଚିନି ଆଣିଛି, ହରଡ଼ ଡାଲି, ମୁଗ ଡାଲି ଆଉ ପରିବା କୁଚେଇ କୁଚେଇ କାଟି ଦେଇଛି। ତାପରେ ଘିଅ ବି ଆଣିଛି, ଜିରା ଆଉ ତା ସାଙ୍ଗରେ ଲୁଣ ଟିକେ, ସ୍ୱାଦ ଭଲ ଲାଗିବ। ତାପରେ ତେଜପତ୍ର ଗୋଟେ ଆଣିଛି ପକାଇବା ପାଇଁ। ଏବେ କଢ଼େଇ ତାତିଲାଣି, ଘିଅ ପକାଇବା। ଘିଅ ତାତି ଆସିଲାଣି, ତେଜପତ୍ର ପକାଇଦେବା। ତାପରେ ଜିରା ପକାଇବା। ତାପରେ ପରିବାକୁ ଟିକେ କଷିଦେବା। ଟିକେ ଭଲକି କଷି ହେଇଯାଉ। ପରିବା ଏବେ କଷି ହେଇଗଲାଣି, ଏବେ ପାଣି ଦେଇଦେବା। ପାଣି ଟିକେ ଦେଲେ ପରିବା ସିଝିବ। ତାପରେ ଅରୁଆ ଚାଉଳଟା ବି ପଡ଼ିବ, ସେ ଟିକେ ଚାଉଳଟା ବି ଟିକେ ସିଝିବ। ଏବେ ପାଣି ଦେଇଦେଲି, ଏବେ ଡାଲି ପକାଇଦେବା। ଡାଲି ପଡ଼ିଗଲା। ତାପରେ ଟିକେ ହଳଦୀ ପକାଇଦେବା। ହଳଦୀ ହଳଦୀ ଦେଖାଯିବ, ଖେଚୁଡ଼ିଟା ଭଲ ଦେଖାଯିବ। ବେଶୀ ପକାଇବାନି, ଅଳ୍ପ ଟିକେ ପକାଇବା। ହଳଦୀ ପଡ଼ିଗଲା। ତାପରେ ଲୁଣ ଟିକେ ପକାଇଦେବା। ପରିବା ସିଝିଗଲେ ଲୁଣ ଖାଇଯିବ, ଭଲ ଲାଗିବ। ଲୁଣ ଟିକେ ପଡ଼ିଲା। ଏବେ ପରିବାଟା ସିଝୁଥାଉ, ତାପରେ ଚାଉଳ ଧୋଇକି ପକାଇବା। ଏବେ ଖେଚୁଡ଼ି ଦେଖିବା। ଡାଲି ସିଝିଗଲାଣି, ପରିବା ସିଝିଗଲାଣି, ଏବେ ଚାଉଳ ପକାଇବା। ଚାଉଳ ପକାଇଦେଲି। ଆଉ ଇଏ ଟିକେ ଫୁଟୁଥାଉ। ଟିକେ ଫୁଟିଲା ଭିତରେ ଟିକେ ଫୁଟୁଥାଉ। କେମିତି ହେଉଛି, ହେଇ ଆସିଲାଣି। ଆଉ ଟିକେ ପାଣି ଖାଲି ମରିବ। ପରିବା ପତ୍ର ସବୁ ଠିକ୍ଠାକ୍ ହେଇଛି। ଆଉ ଟିକେ ପାଣି ମରିଗଲେ ହେଇଯିବ। ଆଉ ଟିକେ ବସିଥାଉ। ଏବେ ଆମ ଖେଚୁଡ଼ି ରେଡ଼ି। ଏବେ ଚିନି ପକାଇବା। ଆଗରୁ ଚିନି ପକାଇଥିଲେ ଚାଉଳଟା ଭଲ ସିଝି ନଥାନ୍ତା, ଚାଉଳିଆ ଚାଉଳିଆ ରହିଥାନ୍ତା। ଏବେ ଚିନିଟା ପକାଇଲେ ଠିକ୍ ଆସିବ ଖେଚୁଡ଼ିଟା। ଆସ ଚିନି ପକାଇବା। ଚିନି ପକାଇଲେ ଅଳ୍ପ ମିଠା କରିବା, ବେଶୀ ମିଠା କଲେ ଭଲ ଲାଗିବନି। ଏତିକି ଚିନି କାଫି। ଏବେ ତାକୁ ଟିକେ ଭଲକି ଗୋଳେଇ ଦେବା। ଆଉ 2 ମିନିଟ୍ ଭିତରେ ଆମ ଖେଚୁଡ଼ି ରେଡ଼ି। ଏବେ ଆମ ଖେଚୁଡ଼ି ରେଡ଼ି। ଦେଖ, ବେଶୀ କାଦୁଆ କାଦୁଆ ହେଇନି, ଝୁରଝୁରିଆ ହେଇଛି ଅଳ୍ପ। ଏବେ ଆକୁ କାଢ଼ିଦେବା। ଏବେ ଆମ ଖେଚୁଡ଼ି ରେଡ଼ି ହେଇଯାଇଛି। ତା ସାଙ୍ଗରେ ଅଛି ଡାଲମା ଓ ଖଟା ଆଉ ଲେମ୍ବୁ, ଲୁଣ, ଲଙ୍କା, ଧନିଆ ପତ୍ର। ଖାଇବାଟା ବହୁତ ଟେଷ୍ଟି ହେବ। ଆସ ଖାଇବା ଖେଚୁଡ଼ି। ମୋତେ ତ ଭଲ ଲାଗୁଛି, ଆପଣମାନେ ଘରେ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଆଜି ସଂକ୍ରାନ୍ତି ଥିଲା, ମୁଁ ଖେଚୁଡ଼ି କରିଥିଲି ପରିବାପତ୍ର ପକାଇକି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।